ଉଫ୍, ହାତଟା ଯାହା ଜଳାପୋଡ଼ା କରିଛି ନା, ଆଣ୍ଟିସେପ୍ଟିକଟା ଏବେ ଲଗେଇଦେବା ଉଚିତ ହବ। ହଁ, ଏ ନିଖିଲଟା ସବୁ କଥାରେ ମୁଣ୍ଡ ପୁରଉଛି।
ଅଶୋକ, ତମେ ଏଇ ରୁମ୍ରେ? ଆଉ ଶୁଣ, ଏ ବାବା, ହାତ କଟିଲା କେମିତି?
ଆଉ କୁହନି କିଛି। ଏଇ ବଡ଼ ଭାଇର କ୍ୟାବିନରେ ନିଖିଲ ମତେ ଦେଖିଦେଇଛି।
କଣ? ନିଖିଲ ତମକୁ ଦେଖି ପକେଇଛନ୍ତି ମାନେ କଣ?
ହଁ, ଆରେ ଠିକ ଅଛି, ଠିକ ଅଛି, ଶୁଣ ମୋ କଥାକୁ ଶୁଣ। ସେତେବେଳେ ମୁଁ ନିଖିଲର ମେକଅପ୍ରେ ଥିଲି, ଆଉ ନିଖିଲ ଦେଖିଲେ ଯେ ନିଖିଲ ଭଳି ଦେଖାଯାଉଥିବା କେହି ଜଣେ ବଡ଼ ଭାଇର କ୍ୟାବିନରେ ପଶିଛି। ଧସ୍ତାଧସ୍ତି ହେଲା। ସେତିକିବେଳେ ହୁଏତ ହାତଟା କଟି ଯାଇଥିଲା, କିନ୍ତୁ ସେତେବେଳେ ମୁଁ ଜାଣିପାରିନଥିଲି। ଏବେ ବହୁତ ଜୋରେ ପଡୁଛି।
ଦେହରେ ଜଳାପୋଡ଼ା ହେଲା ଭଳି ଆଉ ଗୋଟେ ଖବର ବି ଅଛି ଅଶୋକ।
ଆଉ ପୁଣି କି ଖବର? ଏବେ ତ ଖାଲି ଗୋଟେ ଖବର, ଏଇ ଘରର ବଡ଼ ପୁଅ ଅରୁଣ ଚୌଧୁରୀ ମରିଯାଇଛି ନା ପୁଣି ସେଇଟା ଶୁଣି ଆଉ କାହାର ହାର୍ଟ ଆଟାକ୍ ହେଇଗଲା ନା କ'ଣ?
ନା ଅଶୋକ, ଏଇ ଘରର ବଡ଼ ପୁଅ ଅରୁଣ ଚୌଧୁରୀ ଏଯାଏଁ ମରିନାହାନ୍ତି।
ମାନେ ଦିଶା, କ'ଣ କହୁଛ?
ମାନେଟା ବହୁତ ସିମ୍ପଲ ଅଶୋକ, ବଡ଼ ଭାଇ ଶେଷ ହେଇ ଯାଇନାହାନ୍ତି।
କ'ଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ? ମୁଁ ନିଜ ହାତରେ ବଡ଼ ଭାଇକୁ ଖୁନ କରିଛି ଦିଶା। ମୁଁ ତାକୁ ମରିବାର ଦେଖିଛି ନିଜ ଆଖି ସାମ୍ନାରେ। ଆଉ ତା ଛଡ଼ା ନିଖିଲ ତ ତମକୁ ଫୋନ କରି ନିଜେ ଜଣେଇଲା ସବୁ କିଛି।
ହଁ, କିନ୍ତୁ ମାମା ଏବେ ଫୋନ କରିକି ଜଣେଇଲେ ବଡ଼ ଭାଇ ପହଞ୍ଚି ଯାଇଛନ୍ତି କୌଣସି ମତେ।
ବଞ୍ଚି ଯାଇଛି ବଡ଼ ଭାଇ ବଞ୍ଚି ଯାଇଛି? କ'ଣ କହୁଛ ତମେ ଦିଶା? ଯେତେବେଳେ ବଡ଼ ଭାଇର ଚେତା ଫେରି ଆସିଥିଲା, ସେତେବେଳେ କିନ୍ତୁ ସେ ମତେ ନିଖିଲ ଭାବି ଆମ ବିଷୟରେ ସବୁ କିଛି କଥା କହିଦେଇଥିଲା। ସେ ଯଦି ସତରେ ବଞ୍ଚିଯାଏ, ତାହେଲେ ତ ପୁଣି ସବୁ କିଛି କଥା କହିଦେବ। ହଁ, ନା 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 ଦିଶା, ମୋର ମନେ ହେଉଛି ନିଖିଲ କିଛି ଗୋଟେ ଚାଲାକି କରୁଛି।
ନା, କେହି କିଛି ଚାଲାକି କରୁନାହାନ୍ତି, କାରଣ ମୁଁ ନିଜେ ଟିକେ ଆଗରୁ ନ୍ୟୁଜ୍ ବିଷୟରେ କନଫର୍ମ ହେଇଛି ଅଶୋକ, କନଫର୍ମ ହେଇଛି ମୁଁ। ବଡ଼ ଭାଇଙ୍କୁ ଏମର୍ଜେନ୍ସିରେ ରଖାଯାଇଛି। ଡାକ୍ତର କହିଛନ୍ତି 72 ଘଣ୍ଟା ଅବଜରଭେସନରେ ରଖିବେ, ତାପରେ ତ ବଡ଼ ଭାଇ କୁଆଡ଼େ ଠିକ୍ ହେଇଯିବେ। ଅଶୋକ, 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 ତମକୁ ତ ମୁଁ କହିଲି ତ ବାରମ୍ବାର କରିକି ସିସିଟିଭି ଫୁଟେଜ ଗୁଡାକ ଡିଲିଟ୍ କରିବାର ବ୍ୟବସ୍ଥା କର, ତମେ କାହିଁକି କଲନି କୁହ ତ?
ଆରେ ପସିବଲ ନଥିଲା, ପସିବଲ ନଥିଲା। ମୁଁ ହସ୍ପିଟାଲରେ ପଶିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେତେବେଳେ ପୁଲିସ ଆସି ଘେରି ଯାଇଥିଲା, ରିସ୍କ ହେଇଯାଇଥାନ୍ତା।
ଅଶୋକ, ତା ମାନେ ତମେ ସିଚୁଏସନଟାକୁ ବୁଝିପାରୁଛ? ଆମର ଏବେ ଦିଟା ବିପଦ। ଏକରେ ଏ ବଡ଼ ଭାଇଙ୍କର କେସ୍ଟା, ତାପରେ ମୁଁ ପେପରରେ ଦେଖିଲି ଯେ ଶ୍ୟାମାଙ୍କ ପ୍ରୋଗ୍ରାମଟା କୁଆଡ଼େ ପ୍ରିପୋଣ୍ଡ ହେଇଯାଇଛି, 3 ଦିନ ପରେ ପ୍ରୋଗ୍ରାମ ଅଛି। ଅଶୋକ, ଆମର ଆଉ ବଞ୍ଚିବାର ରାସ୍ତା ନେଇ, ଚାଲ ଆମେ ଏଇଠୁ ପଳେଇବା, ଚାଲ ଆମେ ପଳେଇଯିବା ଅଶୋକ, ଚାଲ ଆମେ ପଳେଇବା।
ମୁଁ ତମକୁ କହିଥିଲି ଦିଶା, ନିଖିଲ ପାଖରୁ 50 କୋଟି ଟଙ୍କା ନେବା ଆଉ ଏଠୁ ଚାଲିଯିବା। ନା ତମର ପୁରା ସମ୍ପତ୍ତି ଦରକାର? ଦେଖ, ଏବେ ଆଉ କିଛି କରିହବନି, ଠିକ ଅଛି? ଯାହା ହବାର କଥା ହେଇଯାଇଛି। ପୁଲିସ ଯଦି ଚାହେଁ ଆମକୁ କୋଉଠୁ ହେଲେ ବି ବାହାର କରିକି ଆଣିପାରିବ, ଯଦି ସେମାନେ ମୁହଁ ଖୋଲି ଦିଅନ୍ତି। ତମେ ଭୟ କରନା ଦିଶା। ଯଦି ଶ୍ୟାମା ସତକୁ ସତ ଫେରି ଆସେ, ତାକୁ ମୁଁ ପୁଣି ଶେଷ କରିଦେବି। ମୁଁ ତମକୁ ପ୍ରମିସ୍ କରୁଛି।
ଆଉ ବଡ଼ ଭାଇ, ବଡ଼ ଭାଇଙ୍କ କଥାଟାକୁ କଣ କରିବ? ଗୋଟେ ଦିନରେ ତ ବଡ଼ ଭାଇଙ୍କର ଚେତା ଫେରିବାର କଥା ଅଛି। ଆଉ ହସ୍ପିଟାଲର ସିକ୍ୟୁରିଟିଟା ଏବେ ଏତେ ଟାଇଟ୍, ତମର କୌଣସି ଚାନ୍ସ ହିଁ ନାହିଁ ପୁଣି ସେଠି ପଶିକି ବଡ଼ ଭାଇଙ୍କୁ।
କିଛି କରିବାର ନାହିଁ ଦିଶା, କିଛି କରିବାର ନାହିଁ। ଯେତେ ବି ଟାଇଟ୍ ସିକ୍ୟୁରିଟି ଥାଉ ନା କାହିଁକି, ମତେ ସେଇଦିନ ହିଁ ଦରକାର ପଡ଼ିଲେ ଦି ଜଣଙ୍କୁ ମୁଁ ଶେଷ କରିଦେବି। ନହେଲେ ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଆମକୁ ଯେମିତି ବି ହଉ ବଞ୍ଚିବାକୁ ହବ। ଏଇଟା ହିଁ ଆମର ଶେଷ ରାସ୍ତା।
ଅଶୋକ, ତମେ ଏକ୍ଜାକ୍ଟଲି କଣ ପ୍ଲାନ୍ କରୁଛ କୁହ ତ? ନା ନା, ମତେ କ୍ଲିୟରଲି କୁହ। ପୁଣି କିଛି ଓଲଟାପାଲଟା ଷ୍ଟେପ୍ ନବା ମାନେ କିନ୍ତୁ ଆମେ ଆହୁରି ଫସିଯିବା।
କ'ଣ କରିବି ଶୁଣ
ଅଶୋକ, ତମେ ଯାହା କହୁଛ ଭାବିକି କହୁଛ ତ? ଆଉ ଯୋଉଭଳି ଭାବେ କହିଲ, ତମେ ଠିକ ପାରିବ ସେସବୁକୁ ଏକ୍ଜିକ୍ୟୁଟ କରି?
ଦିଶା, ଆମକୁ କରିବାକୁ ହବ, ଆଉ କୌଣସି ଉପାୟ ନାହିଁ। This is our final chance.
ଆଉ କ'ଣ ପାଇଁ ଏଠି ଠିଆ ହେଇ ଆମେ ୱେଟ୍ କରୁଛେ? ଆଁ, ଆମର ଏବେ ହିଁ ବ୍ୟାଗ ପତ୍ର ଧରି ଏଠୁ ଚାଲିଯିବା ଉଚିତ।
ଆରେ ନା, ଆରେ ସବୁବେଳେ ହଠାତ୍ କରି ସିଦ୍ଧାନ୍ତ ନିଏ ଏ ଝିଅଟା। ତୁ ବୁଝିପାରୁନୁ ରାଧା, ଆଉ କିଛିଟା ଦିନ ଏଠି ରହିଯିବାକୁ ହବ। ମୁଁ ଆହୁରି କିଛି ଦିନ ଏଠି ରହିବାକୁ ଚାହେଁ।
ମା, ତମର କଣ ମୁଣ୍ଡ ଖରାପ ହେଇଯାଇଛି? ଆରେ ଏତେ କିଛି ପରେ ତମେ ହସୁଛ, ପୁଣି ଏଠି ତମେ ରହିବା କଥା ଭାବୁଛ? ଏଇଠି ଶୁଣ, ଆମର ଭାଗ୍ୟ ଭଲ ଯେ ପୋଲିସ ହାତରେ ଆମକୁ ଧରେଇ ନ ଦେଇ ନିଜେ ହିଁ ଘର ଭିତରୁ ଡାଇରେକ୍ଟ ବାହାର କରିଦେଇଛନ୍ତି। ହଁ।
ଆରେ ତୁ ଟିକେ ମୁଣ୍ଡଟା ଥଣ୍ଡା କର ନା। ତୁ ପରିସ୍ଥିତି ପରିବେଶ ବୁଝିପାରୁନୁ ନା କଣ? ଘରର ସମସ୍ତଙ୍କ ମନ ଏବେ ଏକାବେଳେ ଆନନ୍ଦିତ। ଶୁଣ, ଖବର ଆସିଯାଇଛି ହସ୍ପିଟାଲରୁ ଯେ ଅରୁଣ ସୁସ୍ଥ ହେଇସାରିଛି। ଆହା, ସୁଜାତା ଦିଦି ମନ ଏବେ ଖୁସିରେ ଉଡୁଛି। ରାଧା, ଏଇ ସମୟରେ ଗୋଡ଼ ଫୋଡ଼ ଧରି କ୍ଷମା ମାଗିବାର ସୁନ୍ଦର ନାଟକ କରି 3ଟା ଦିନ ମାତ୍ର ରହିଯିବାକୁ ହବ, ବାସ୍।
କଣ କହୁଛ? 3 ଦିନ ରହିବା କଥା ଭାବୁଛ ଏବେ?
ହୁଁ।
ମୁଁ ତ ଗୋଟେ କଥା ବୁଝିପାରୁନି, ତମର କଣ ହେଇଛି? ଆଉ 3 ଦିନ ରହିଲେ ବି ଆମର କଣ ଲାଭ ହବ? ମୋ ବୁଦ୍ଧିରେ ଗହଣା ଚୋରି କାମଟା କଲ, ଏମିତି ଭୁଲ ରଖି କାମଟା କଲ ଯେ ଆମେ ଧରା ବି ପଡ଼ିଗଲେ। ୟା ପରେ ପୁଣି ଜାଣିପାରିଛ ଯେ ବଡ଼ ଭାଇ ବଞ୍ଚି ଯାଇଛନ୍ତି। ଆଉ ବଡ଼ ଭାଇ ବଞ୍ଚିଯିବା ମାନେ ସାନ ଭାଇ ଆଉ ଟିକେ ପରେ ଘରକୁ ଚାଲି ଆସିବେ। ମା, ମୁଁ ଏବେ ଭଲ କଥା କହୁଛି, ମୋ କଥାଟାକୁ ଶୁଣ। ସେମାନେ ଘରକୁ ଆସିବା ଆଗରୁ ଆମେ ଚାଲିଯିବା ଉଚିତ। ପ୍ଲିଜ ଚାଲ।
ରାଧା, ଚାଲ କହିଲେ ଯାଇପାରିବିନି ନା, ମୋର ଲୋଭ ଲାଗିଗଲାଣି ଏ ଘରଟା ଉପରେ ରେ, ବହୁତ ଲୋଭ ଲାଗିଗଲାଣି। ଏବେ ତ ଯାଇପାରିବିନି ରାଧା।
ହ୍ୱାଟ୍? ଲୋଭ?
ହୁଁ, ଲୋଭ ଗେହ୍ଲି, ଲୋଭ। ଏତେ କିଛି ଦେଖିଲି, ଏତେ ସବୁର ସାକ୍ଷୀ ରହିଲି, ଆଉ ପ୍ରକୃତ ନାଟକଟା ଯେବେ ଆଉ 3 ଦିନ ପରେ ହବ, ସେଇ ନାଟକଟା ନ ଦେଖି ଚାଲିଯିବି? ହଁ।
ନାଟକ? ପ୍ରକୃତ ନାଟକ ମାନେ କଣ ମା?
ହୁଁ, ପ୍ରକୃତ ନାଟକ ମାନେ ସେ ବିଜ୍ଞାପନ କଥାଟା ମନେ ପକେଇଲୁ ଦେଖି। ଶ୍ୟାମା ପୁଣି ଫେରୁଛନ୍ତି ମଞ୍ଚକୁ। ମାନେ ଶ୍ୟାମା ଫେରୁଛନ୍ତି ମାନେ ତାହେଲେ ତ ପ୍ରମାଣ ହେଇଗଲା ଶ୍ୟାମା ଏବେ ବି ବଞ୍ଚିଛି। ତୁ ଭାବ ରାଧା, ସେପଟେ ଅରୁଣର ଚେତା ଫେରୁଛି। ତୁ ବୁଝିପାରୁଛୁ ରାଧା? ଆଉ ଅରୁଣ ମୁହଁ ଖୋଲିବା ସାଙ୍ଗେ ସାଙ୍ଗେ ଶ୍ୟାମାର ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠିଯିବ। ଆମେ ସମସ୍ତେ ଜାଣିପାରିବା ଯେ ଶ୍ୟାମା ହତ୍ୟା ରହସ୍ୟ ପଛରେ କିଏ ଯୁକ୍ତ, କିଏ ସେଥିରେ ଜଡ଼ିତ ଅଛନ୍ତି। ତାହେଲେ କଣ ମୋ ସନ୍ଦେହଟା ହିଁ ଠିକ୍? ଶ୍ୟାମାର ମୃତ୍ୟୁ ପଛରେ କୌଣସି ପ୍ରକାରେ ଜଡ଼ିତ ଅଛନ୍ତି ଅଶୋକ ଚୌଧୁରୀ ଆଉ ଦିଶା ଚୌଧୁରୀ?
ଗ୍ଲାସରେ ପାଣିଟା ଢାଳି ଦେ।
ଠିକ ଅଛି।
ବିଜୁଳି, ଚଟାପଟ କର।
ହଁ। ହଁ।
କହୁଥିଲି ଯେ ମାମା, ଖାଇବା ସବୁ ଶୀଘ୍ର ଶୀଘ୍ର ବାଢ଼ିଦେଲୁ। ସକାଳୁ ପହରୁ କିଛି ଖାଇନି ପିଲାଟା। ହଁ, କେତେ ଝଡ଼ ବହିଗଲା କହିଲୁ ପିଲାଟା ଉପରେ। ଶୀଘ୍ର ଶୀଘ୍ର ବାଢ଼ିଦେ। ଏ ବିଜୁଳି, ଯା।
ହଁ ମା, ଦଉଛି।
ଏ ମା, ମୁଁ ବଡ ଭାଉଜଙ୍କ ଘରକୁ ଯାଇଥିଲି, ଯାଇକି କହିଲି ଖାଇବା କଥା, କହୁଛନ୍ତି କିଛି ଖାଇବେନି। ଏମିତି କଲେ ଦେହ ଖରାପ ହେଇଯିବନି?
ଶୁଣ ନା ବିଜୁଳି, ବଡ଼ ବାପାଙ୍କୁ ଆଉ କିଛି କହିବା ଦରକାର ନାହିଁ, ବୁଝିଲୁ? ସକାଳ ପହରୁ ତାଙ୍କର ଅବସ୍ଥା ଯାହା ହେଲାଣି, ସେଥିରେ ଖାଇବା ଅପେକ୍ଷା ବେଶୀ ଶୋଇବା ଦରକାର ତାଙ୍କର।
ଠିକ ଅଛି, ତାହେଲେ ଏବେ ମତେ କହିଦିଅ ମୁଁ କଣ କରିବି।
ତୁ ଗୋଟେ କାମ କର, ଖାଇବା ଗୁଡ଼ା ନେଇ ଆସ। ଦେ, ଏଇଟା ମତେ ଦେ।
ଯାଉଛି, ଏଇ ନିଅ।
ଭଗବାନଙ୍କର ଅସୀମ ଦୟା, ମୋ ଅରୁଣକୁ ମୁଁ ଫେରି ପାଇଛି। ଭାବି ପାରିନଥିଲି କେବେ ବି ଏଭଳି ଗୋଟେ ଅବସ୍ଥା ଦେଇ ଯିବାକୁ ହବ। ପିଲାପିଲି ହେଲେ ବୁଝିପାରିବୁ, ଯେତେବେଳେ ମା ବାପାଙ୍କୁ ଏଭଳି ଅବସ୍ଥା ଭିତରେ ଦେଇ ଯିବାକୁ ପଡେ ନା, ମନେ ହୁଏ ଯେ ନିଜେ ମରିଯିବା ଭଲ। ବାବା, ଭାବିଲେ ତ ଏବେ ବି ଛାତିଟା ଥରି ଉଠୁଛି।
ମା, ମୋ କଥା ଶୁଣନ୍ତୁ, ଛାଡ଼ନ୍ତୁ ନା ଏବେ ଏସବୁ କଥା, ସେତିକି ଥାଉ। ଏଇ ଦେଖନ୍ତୁ, ନିଖିଲ ବାବୁ ବି ଆସିଗଲେଣି।
ଆରେ ବସ୍ ବସ୍, ଖାଇବାକୁ ବସ୍। ସକାଳୁ ପହରୁ ତ କିଛି ବି ଖାଇନୁ। ଚାଲ ଖାଇବୁ, ଚାଲ ବସ୍।
ହଁ ମା, ବସୁଛି। ବିଜୁଳି, ତୁ ଟିକେ ମଝିଆ ଭାଇକୁ ଡାକି ଆଣ ତ, ଆଉ ତାକୁ କହିବୁ ସେ ଯେପର୍ଯ୍ୟନ୍ତ ନ ଆସିଛି ମୁଁ ଖାଇବା ଆରମ୍ଭ କରିବିନି।
ଠିକ ଅଛି।
ମା, କହୁଥିଲି ଯେ ବାବା କୋଉଠି? ବାବା ଖାଇବେନି?
ନା ବୋଧେ, ଦିନସାରା ଯାହା ଝଡ଼ ବହିଗଲା ନା, ଲୋକଟାର ଦେହ ଜମା ବି ଭଲ ନାହିଁ। ସେ ତ ଚାହୁଁନାହାନ୍ତି, ଇଚ୍ଛା କରୁନାହାନ୍ତି, ତେବେ ବି ମୁଁ ନେଇଯିବି, ଦେଖେ ଯଦି ଖୁଆଇ ପାରିବି ବାଧ୍ୟ କରି।
ସୁଜାତା ଦିଦି, ସୁଜାତା ଦିଦି, ସୁଜାତା ଦିଦି, କି ଆନନ୍ଦର କଥା ଇଏ! ଆମ ଅରୁଣ ଠାକୁରେ ରକ୍ଷା କରିଛନ୍ତି ଠାକୁରେ। ମତେ ଯେ କେତେ ଭଲ ଲାଗୁଛି ସୁଜାତା ଦିଦି, ମତେ ଯେ କେତେ ଭଲ ଲାଗୁଛି ମୁଁ ତମକୁ ବୁଝେଇ ପାରିବିନି।
ଥାଉ ଥାଉ,
ଆହୁରି ବୁଝେଇବୁ ରୁକୁ? ଯାହା ବୁଝେଇବା କଥା ବୁଝେଇ ଦେଇଛୁ ତ। ଆଉ ତମର ପରା ଯିବା କଥା ଥିଲା, ଏପର୍ଯ୍ୟନ୍ତ କଣ ସମୟ ପାଇନୁ ଯିବା ପାଇଁ?
ଠିକ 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 ଠିକ। ମୁଁ ଯାହା କରିଛି ତମ ସହିତ, ତମ ବିଶ୍ୱାସରେ ଯୋଉ ବିଷ ମିଶେଇଛି ମୁଁ ସୁଜାତା ଦିଦି, ମୋ ମୁହଁ ଦେଖିବନି ତମେ, ସେଇଟା ତ ହବା କଥା। ତେଣୁ ତମ ଭଳିଆ ମଣିଷ କହୁଛନ୍ତି ଯା ଚାଲି ଯା, ତେବେ ବି ମୁଁ କାହିଁକି ଯାଉନି ତମେ ଜାଣିଛ?
ଏତେ ବଡ଼ ଗୋଟେ କାଣ୍ଡ କରିଦେଲୁ, ତାପରେ ନିଜେ ହିଁ କହିଲୁ ଚାଲିଯିବୁ, ଯାଇନୁ କାହିଁକି ଯେ?
କାରଣ ମୁଁ ଖବର ପାଇଲି 3 ଦିନ ପରେ ଆମ ଅରୁଣର ଚେତା ଫେରିବ। ସୁଜାତା ଦିଦି, ସୁଜାତା ଦିଦି, ଯାହା ବି କୁହ ତମେ ମାନେ, ଏଇ 3ଟା ଦିନ ରହିବାକୁ ଅନୁମତି ଦିଅ। ପିଲାଟା ସହିତ ଥରେ ଦେଖା କରିବାର ଅନୁମତି ଦିଅ। ଚାଲିଯିବା ଆଗରୁ ଆମ ଅରୁଣଟାକୁ ଯେମିତି ଦେଖିଯାଏ ସୁଜାତା ଦିଦି, ପ୍ଲିଜ।
ବିଶ୍ୱାସ କର ମାଉସୀ, ଆମମାନଙ୍କୁ 3 ଦିନ ରହିବାକୁ ଦିଅ, ତାପରେ ଆମେ ନିଜେ ହିଁ ଚାଲିଯିବୁ, ସତ କହୁଛି।
ମାଉସୀ, ଗୋଟେ କଥା କହିବି? ଦେଖ, ତମେ ତ ବୁଝିପାରୁଥିବ ଯେ ଏ ଘରେ କାହାର ବି ମନର ଅବସ୍ଥା ଏବେ ଭଲ ନାହିଁ। ତେଣୁ ପ୍ଲିଜ ଏଇ 3 ଦିନ ନୂଆ କରି ଏମିତି କିଛି ବି ପ୍ଲାନ୍ କରିବନି ଯେମିତି ସମସ୍ତେ କଷ୍ଟ ପାଇବେ।
ମାମା, ନା ନା, ଏମିତି କଥା କୁହନି ରେ ମା। ନା ନା, କିଛି ପ୍ଲାନ୍ ନାହିଁ, କିଛି ନାହିଁ, ଜମା ହେଲେ ବି ସେସବୁ କିଛି ଭାବୁନି ମା।
ଯାହା ତମମାନେ କରିଛ ସେଥିପାଇଁ ତମକୁ ପୋଲିସରେ ଦବା ଉଚିତ। ମାନେ ମୁଁ ଏକଥା ବୁଝିପାରୁନି ଯେ କୋଉ ମୁହଁରେ ତମମାନେ ଏ ଘରେ ରହିବା କଥା କହୁଛ ଏଠି।
ପୋଲିସରେ ଦବ ନିଖିଲ? ବେଶ, ଦେଇଦବୁ ବାବା। ଆଉ ଯଦି 3ଟା ଦିନ ରହିଯିବି, ପୋଲିସର ଦଣ୍ଡ କଣ କିଛି କମ୍ ହବ କହ? ସୁଜାତା ଦିଦି, ସୁଜାତା ଦିଦି, ଓ ସୁଜାତା ଦିଦି, 3 ଦିନ ମାତ୍ର ରହିବାର ଅନୁମତି ଦିଅ। ଦେଖ ଦେଖ, ଶ୍ୟାମାର କାର୍ଯ୍ୟକ୍ରମ ଆଉ 3 ଦିନ ପରେ। ତମମାନଙ୍କ ସହିତ ଏକା ସାଙ୍ଗରେ ବସି ମୋ ଶ୍ୟାମାକୁ ଆଉଥରେ ଦେଖିବାକୁ ଚାହେଁ। କହିଲ, ଶ୍ୟାମା କଣ ଖାଲି ତମମାନଙ୍କର, ମୋର କେହି ବି ନୁହଁ? ମୋ କୋଳରେ କାଖରେ ତ ସେ ଝିଅଟା ବଡ ହେଇଛି, କହିଲ। ଆଉ ତା ଛଡା 3 ଦିନ ପରେ ଆମ ଅରୁଣ କଥା କହିବ। ମୋର ଇଚ୍ଛା ଅଛି ଯେ ମୁଁ ତମ ସମସ୍ତଙ୍କୁ ଆନନ୍ଦରେ ଅଛ, ଭଲରେ ଅଛ, ସୁଖରେ ଅଛ, ଏତିକି ଦେଖି ବିଦାୟ ମାଗିନେବି। ସୁଜାତା ଦିଦି, ମୁଁ ତମକୁ କଥା ଦଉଛି, ମୁଁ ମୋର ଗୋଟେ ବୋଲି ଝିଅ ନାଁରେ ରାଣ ଖାଇ କହୁଛି ସୁଜାତା ଦିଦି, ଏଇ 3ଟା ଦିନ ତମର ବିଶ୍ୱାସ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ଭାଙ୍ଗିବିନି। ମତେ ବିଶ୍ୱାସ କର ସୁଜାତା ଦିଦି, ମତେ ବିଶ୍ୱାସ କର ତମେ।
ନା ମାଉସୀ, ତମମାନଙ୍କର ନାଟକ ଆମେ ଏତେ ଦିନ ଧରି ସହ୍ୟ କରିଛୁ, ଆଉ ନୁହେଁ। କାଲି ସକାଳେ ହିଁ ତମେମାନେ ଚାଲିଯିବ ଏ ଘର ଛାଡ଼ି।
ଓ ଓ ଓ ସୁଜାତା ଦିଦି, କୁହ ନା ତମେ, ମତେ କୁହ ନା, ଏଇ 3ଟା ଦିନ ଆମକୁ ରହିବାର ଅନୁମତି ଦେଇପାରିବନି? ପାରିବନି ତମେ ସୁଜାତା ଦିଦି?
ନା, ପାରିବିନି। କାରଣ ମୁଁ ଯୋଉଟା ପାରିବି ସେଇଟା ମୁଁ କରିଥିଲି, ବିଶ୍ୱାସ କରିଥିଲି। ଏବେ ଆଉ ଭଗବାନଙ୍କ ଛଡ଼ା ମୁଁ ଆଉ କାହାକୁ ବିଶ୍ୱାସ କରୁନି। ସେ ହିଁ ମୋର ଏକମାତ୍ର ଭକ୍ତି, ଶ୍ରଦ୍ଧା, ବିଶ୍ୱାସର ମର୍ଯ୍ୟାଦା ରକ୍ଷା କରିଛନ୍ତି। ମୋ ପୁଅକୁ ଫେରେଇ ଦେଇଛନ୍ତି ମୋ ପାଖକୁ। ଆଜି ଗୋଟେ ଶୁଭ ଦିନ। ମୁଁ ଚାହେଁନି ମୋ ଘରୁ ଆଜି କେହି ଦୂର ହେଇଯାଆନ୍ତୁ।
ମୁଁ ତଡ଼ି ଦେବାକୁ ଚାହେଁନି ଆଜି ମୋ ଘରୁ କାହାକୁ, କାହାକୁ ବି ନୁହେଁ।
ଠିକ ଅଛି, ତମକୁ ମୁଁ କଥା ଦେଲି, 3 ଦିନ ପରେ ତମ ରୁକୁ ତମ ଆଖି ସାମ୍ନାରୁ ଦୂରକୁ ଚାଲିଯିବ ସୁଜାତା ଦିଦି, ଚାଲିଯିବି ମୁଁ।
କହୁଥିଲି କି ମୁଁ ମଝିଆ ଭାଇଙ୍କୁ ବହୁତ ବୁଝେଇଲି, ତଥାପି ସେ କହିଲେ ଘରେ ବସିକି ଖାଇବେ, ଏଠିକି ଆସିବେନି।
ମୁଁ ଏତେ କରି କହିଲି, ୟା ପରେ ବି ମଝିଆ ଭାଇ ଏଠିକି ଆସିଲାନି।
ଓଃ, ଏଇ ନିଖିଲ ଏବେ ଅଶୋକଙ୍କ ପଛରେ କାହିଁକି ପଡ଼ିଛନ୍ତି କେଜାଣି? କି ବିରକ୍ତି! ତା ଭିତରେ ମା ଇମୋସନାଲ ହେଇକି ମାଉସୀଙ୍କୁ ରହିବାର ପରମିଶନ ଦେଇଦେଲେ। ଏ ରାଧାରାଣୀ ଆଉ ମାଉସୀଙ୍କର କଣ ଯେ ଉଦ୍ଦେଶ୍ୟ ଅଛି କିଏ ଜାଣେ।
ମଝିଆ ଭାଉଜ, ମଝିଆ ଭାଇର କ'ଣ ହେଇଛି ମତେ କୁହ ତ? ମଝିଆ ଭାଇ କ'ଣ ଘର ଲୋକଙ୍କୁ ଆଭଏଡ୍ କରୁଛି ନା କ'ଣ? ଏମିତି ନୁହଁ ତ ଯେ ତାକୁ ଲାଗୁଛି ଯେ ବଡ଼ ଭାଇ ସହିତ ଯାହା ହେଇଛି ସେଥିପାଇଁ ମୁଁ ରେସ୍ପନ୍ସିବଲ, ତେଣୁ ସେ ମତେ ଆଭଏଡ୍ କରୁଛି?
ନା ନା ନିଖିଲ, ଏମିତି କାହିଁକି କହୁଛ? ଅଶୋକ ଏଇ ଘରର ସମସ୍ତଙ୍କୁ କେତେ ଭଲ ପାଆନ୍ତି ସେଟା ଆମେ ସମସ୍ତେ ଜାଣିଛୁ, ବିଶେଷ କରି ତମକୁ।
ତାହେଲେ ଘରେ ଯେତେବେଳେ ଏତେ ବଡ଼ କ୍ରାଇସିସ୍ ଚାଲିଛି ସେତେବେଳେ ମଝିଆ ଭାଇ କୋଉଠି? ମଝିଆ ଭାଉଜ, ମାନେ କ'ଣ ସେ ଏତିକି ଭାବି ପାରୁନି ଯେ ଏବେ ଘରେ ସେ ସମସ୍ତଙ୍କ ପାଖରେ ଠିଆ ହେବା ଦରକାର?
ନିଖିଲ ତାମାନେ ୟା ଭିତରେ ଜାଣିପାରିଛି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପ୍ରେଜେଣ୍ଟ ନଥିଲି।
ଆରେ ନିଖିଲ, ତୁ ହଠାତ୍ ଅଶୋକ ପଛରେ ପଡ଼ିଗଲୁ କାହିଁକି? ମୁଁ ଜାଣେ ତୋର ଅଭିମାନ ହେଇଛି, ସିଏ ଏତେ ବଡ଼ ବିପଦ ସମୟରେ ତୋ ପାଖରେ ନଥିଲା, କିନ୍ତୁ ତୁ ତ ସବୁ କଥା ଜାଣିଛୁ। ଅଶୋକ ସବୁବେଳେ କେମିତି ଡରୁଆ, ସେ ସବୁବେଳେ କେମିତି ଏସବୁ ଘଟଣା ଘଟିଲେ କି ଦୁର୍ଘଟଣା ଘଟିଲେ ଘାବରେଇ ଯାଏ। ଆଜି ବି ଦେଖ, ସେ କୋଉଠି ବସିଥିବ ଚୁପ୍ ହେଇ, ତା ଦେହଟା ବି ଭଲ ନାହିଁ।
ହଁ ମା, ନିଖିଲ ମା କିନ୍ତୁ ଠିକ କଥା କହୁଛନ୍ତି। ମୁଁ ତ ବଡ଼ ଭାଇଙ୍କର ଖବରଟା ଦେଲା ପରେ ଅଶୋକ ଏମିତି ଗୋଟେ ସକ୍ ପାଇଲେ, ପୁରା ପଥର ପରି ବସିଥିଲେ, କିଛି କଥା ବାହାରୁ ନଥିଲା ତାଙ୍କ ମୁହଁରୁ। ତାପରେ ଅବଶ୍ୟ ଭଲ ଖବରଟା ଦବା ପରେ ଟିକେ କିଛି ଖାଇବା ପାଇଁ ରାଜି ହେଇଛନ୍ତି। ଆଉ ତା ଛଡ଼ା ସେ ବାହାରକୁ ଯାଇଥିଲେ ବୋଲି ନିଜକୁ ଆଇସୋଲେସନରେ ରଖିଛନ୍ତି ନା, ତେଣୁ ମୋର ବି ମନେ ହେଉଛି ସେ ଏବେ ସମସ୍ତଙ୍କ ମଝିକୁ ନ ଆସିଲେ ହିଁ ଭଲ।
ବୁଝିଲି ବୁଝିଲି। ବିଜୁଳି, ମୋ ଖାଇବାଟା ନେଇ ମଝିଆ ଭାଇର ରୁମ୍ରେ ରଖିଦେ। ମୁଁ ନିଜେ ଯାଇ ଆଗ ତା ସହିତ କଥା ହେବି, ତାପରେ ଏକା ସାଙ୍ଗରେ ଖାଇବୁ।
ନା ନିଖିଲ, ଛାଡ଼ିବନି। ସେ ଆସିବା ଆଗରୁ ମୋର ହିଁ ଯିବାଟା ଭଲ ହବ।
ଇଏ କଣ ଦେଖ।
ଆରେ
କେ ନିଖିଲ, ତୁ ପୁଣି କୁଆଡ଼େ ଯାଉଛୁ? ମୁଁ ତ ତୋ ପାଖକୁ ହିଁ ଆସୁଥିଲି। ବସ୍ ବସ୍।
ନିଖିଲ ବାବୁ।
ମଝିଆ ଭାଇ, ତୁ ତ ଏବେ ବିଜୁଳିକୁ କହିଲୁ ଯେ ତୁ ଏଠିକି ଆସିବୁନି, ଏମିତି ରୁମ୍ ଭିତରେ ତୁ କ'ଣ କରୁଛୁ? ଆଜି ମୁଁ ତୋତେ କେତେ ମିସ୍ କରିଛି ତୁ ସେ କଥା ଜାଣିଛୁ? ମାନେ ତୁ ଟିକେ ବି ଏକଥା ଭାବିଲୁନି ଯେ ତୋର ମୋ ପାଖରେ ରହିବା ଦରକାର ବୋଲି?
ହଁ ନିଖିଲ, ମୁଁ ବୁଝିପାରୁଛି। I am really sorry.
ମଝିଆ ଭାଇ, ତୁ ଜାଣିଛୁ ଆଜି କ'ଣ ହେଇଛି? ଗୋଟେ ଲୋକ ମୋର ରୂପ ନେଇକି ବଡ଼ ଭାଇକୁ ଖୁନ କରିବାକୁ ଆଜି ଆସିଥିଲା ସେଠିକି, ଜାଣିଛୁ ତୁ? ଆଉ ତୁ ବୁଝିପାରୁଛୁ ଯେ ଆମ ଶତ୍ରୁମାନେ କେତେ ଫ୍ୟୁରିୟସ୍ ହେଇଯାଇଛନ୍ତି?
ହଁ ନିଖିଲ, ମୁଁ ଖବର ପାଇଥିଲି ଦିଶା ପାଖରୁ, ସବୁ ଶୁଣିଛି। ମୁଁ ପ୍ରଥମରୁ ଯେତେବେଳେ ଶୁଣିଥିଲି ଯେ ବଡ଼ ଭାଇ ନାହିଁ, ମାନେ ସେତେବେଳେ ମୋର ତ ମୁଣ୍ଡ ହିଁ କିଛି କାମ କରୁନଥିଲା, ମୁଣ୍ଡଟା ବୁଲେଇ ଦେଉଥିଲା ଘିରି ଘିରି କରିକି। ମୁଁ ଭାବୁଥିଲି ଯେ ଆମ ସହିତ ଏସବୁ କ'ଣ ହେଇଗଲା, ଆଉ ସବୁବେଳେ ଆମରି ସହିତ ହିଁ ଏସବୁ କାହିଁକି ହେଉଛି। ମୋର ମୁଣ୍ଡଟା ଜମା ବି କାମ କରୁନଥିଲା। ଆଉ ବଡ଼ ଭାଉଜ କି ଦୋଷ କରିଛନ୍ତି କହିଲୁ? ଆଉ ବାବା ମାଙ୍କ ଉପରେ କେତେ ଯେ ଦୁଃଖ ତୁ ଭାବିଲୁ। ମୁଁ କ'ଣ କରିବି କିଛି ଭାବି ପାରୁନଥିଲି। ମୁଁ ଜାଣେ ମୋର ତୋ ପାଖକୁ ଯିବା ଦରକାର ଥିଲା, ତୋ ପାଖରେ ରହିବା ଉଚିତ ଥିଲା, କିନ୍ତୁ କ'ଣ କରିବି କହ? ମୋର ଘରେ ତ ଗୋଟେ ମାନେ ଛୋଟ ଝିଅଟେ ଅଛି, ବୁଝୁଥିବୁ। ତେଣୁ ଦିଶା ପାଖରେ ରହିବା ମୋର ବହୁତ ଜରୁରୀ ଥିଲା। ତେଣୁ ଭାବିଲି ଦିଶା ପାଖରେ ରହିବାଟା ବହୁତ ଜରୁରୀ, କାହିଁକିନା କେହି ନାହାନ୍ତି। ମୁଁ ବୁଝିପାରୁଛି ନିଖିଲ, ତୋ ଉପରେ ବହୁତ ଝଡ଼ ବହିଯାଇଛି।
ଆଚ୍ଛା ଠିକ ଅଛି ଅଶୋକ, ଖାଇ ଖାଇ ବି ତ କଥା ହେଇପାରିବ ନା କଣ?
ସେ ତ ଦିନ ସାରା କିଛି ଖାଇନି, କେତେ ଝଡ଼ ବହି ଯାଇଛି କହିଲୁ ପିଲାଟା ଉପରେ। ଖାଇ ଖାଇ କଥା ହୁଅ। ଆଉ ତା ଛଡ଼ା ଅରୁଣ କଥା ଭାବେ ନା, ଅରୁଣକୁ ଆମେ ଦେଖି ଆସିଛୁ, ସେ 2-3 ଦିନ ଭିତରେ ଠିକ ହେଇଯିବ।
ହଁ, ଠିକ ତ ହବାକୁ ପଡ଼ିବ, ନହେଲେ ଚଳିବ କେମିତି? ଏକା ସାଙ୍ଗରେ ଆମକୁ ହାତରେ ହାତ ମିଶେଇକି ତ ରହିବାକୁ ପଡ଼ିବ ନା।
ଯାହା ବି ହଉ ମଝିଆ ଭାଇ, ଆଜି ହସ୍ପିଟାଲରେ ମୁଁ ତୋତେ ଏକ୍ସପେକ୍ଟ କରିଥିଲି। ତୁ ଯେତେ ବି ଦୁଃଖରେ ପଥର ହେଇଯାଏ ନା କାହିଁକି, ଆଜି ହସ୍ପିଟାଲରେ ତୋର ମୋ ପାଖରେ ରହିବା ଉଚିତ ଥିଲା। ମାନେ ମୋର କି ଅବସ୍ଥା ହେଇଥିଲା ତୁ ଥରେ ଭାବି ଦେଖିଛୁ? ଆଉ ମଝିଆ ଭାଉଜ, ମଝିଆ ଭାଉଜଙ୍କ ସହିତ ଏଠି ବିଜୁଳି ଅଛି, ଘରର ୱାଚମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମୁଁ ହସ୍ପିଟାଲରେ ଏକଦମ ଏକା ଥିଲି। ବୁଝିବାକୁ ଚେଷ୍ଟା କର ମୋର କି ଅବସ୍ଥା ହଉଥିବ ସେଠି। ମୁଁ ଯେବେ ଜାଣିବାକୁ ପାଇଲି ଯେ ବଡ଼ ଭାଇର ପଲ୍ସ ମିଳୁନି ବୋଲି, ସେତେବେଳେ ମୋର ଏମିତି ଜଣେ ଲୋକ ଦରକାର ଥିଲା ଯିଏ ମୋ ପାଖରେ ଠିଆ ହେଇଥାନ୍ତା, ମୋତେ ସପୋର୍ଟ। ମଝିଆ ଭାଇ, ମଝିଆ ଭାଇ, ତୋର କଣ ହେଇଛି? ତୁ ଠିକ ଅଛୁ ତ? ଆଗ ତୋ ହାତ ମତେ ଦେଖେଇଲୁ।
ନା, କିଛି ହେଇନି, ସାମାନ୍ୟ ଟିକେ କଟି ଯାଇଛି ବାସ୍।
ସାମାନ୍ୟ ଟିକେ କଟି ଯାଇଛି, ସାମାନ୍ୟ କଟି ଯାଇଛି, ତୁ ଏତେ ରିଆକ୍ଟ କରୁଛୁ କଣ? ଦେଖିଲୁ ମତେ କଣ ହେଇଛି ପ୍ଲିଜ।
ନୋ, କିଛି ହେଇନି ନିଖିଲ, ମୁଁ ତ କହୁଛି ମୋର କିଛି ହେଇନି।
ଏଇଥିପାଇଁ ମୁଁ ଅଶୋକଙ୍କୁ କହିଥିଲି ଯାହା ହେଇଯାଉ ନା କାହିଁକି ଏଠିକି ଆସନା, ନିଖିଲଙ୍କ ନଜରରୁ କିଛି ବି ବଞ୍ଚି ପାରେ ନା।
ଆଃ, କଣ ଏମିତି ଭୁଲ କହୁଛି? ତୁ ଲୁଚଉଛୁ କାହିଁକି? ଦେଖିବାକୁ ଦେ ନା। ଆଉ ତୁ ତ ଦିନ ସାରା ଘରେ ଥିଲୁ, କୁଆଡେ ଯାଇନୁ? ଓହ, କେମିତି କଟିଲା? ପଡି ପାଡି ଯାଇଥିଲୁ ନା କଣ? ସାବଧାନ ରହିପାରୁନୁ? ଓଃ।
ମୋ କଥା ଶୁଣ, ଏଇଟା କଟି ଯାଇଛି, ଏମିତି ଘୋଡେଇକି ରଖନା। କଣ ହେଇଛି ଦେଖିଲୁ ମତେ।
ନିଖିଲ, ନିଖିଲ, ମୁଁ ତ କହୁଛି କିଛି ହେଇନି, କାହିଁକି ଜିଦି କରୁଛୁ ସବୁ କଥାରେ? ଚୁପଚାପ ଖା ନା।